କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ସ୍କୁଟି ମୁହାଁମୁହିଁ ଧକ୍କାରେ ୩ ମୃତ। ରରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ମହାଦେବ ମନ୍ଦିର ନିକଟରେ ଦୁଇ ସ୍କୁଟି ପରସ୍ପର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ସ୍ଥାନରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସ୍ଥାନରେ ରରୁଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାହା ବର୍ତ୍ତମାନ ବଡ଼ ଖବର, କରଞ୍ଜିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି, ୩ ଜଣଙ୍କର ମୃତ୍ୟୁ ହୋଇଛି। ରରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ମହାଦେବ ମନ୍ଦିର ନିକଟରେ ଏଭଳି ଗୋଟିଏ ଘଟଣା ଘଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲଲାଟେନ୍ଦୁ ପାତ୍ର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କିଭଳି ଏ ଦୁର୍ଘଟଣା ଥିଲା ଏବଂ ଏ ୩ ଜଣ ଯେଉଁମାନେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ଯୋଉ 3 ଜଣ ମୃତ୍ୟୁବରଣ କରିଥିଲେ, ପ୍ରଥମ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ଯିଏ ଥିଲେ ଗୁରୁତର ଅବସ୍ଥାରେ ଥିଲେ, ସେ ବି କିଛି ସମୟ ପରେ ମୃତ୍ୟୁବରଣ କରିଛନ୍ତି। ତ ସ୍ଥାନୀୟ ଲୋକ କଥା କହିବା, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ କହିବା କଥା କି ଆମେ ପାରିପାର୍ଶ୍ୱିକ ଅବସ୍ଥାରେ ଦେଖିବା ମନିକା, ତେବେ ଇଏ ହଉଛି ଦ୍ରୁତ ଗତି ହିଁ ଏସବୁ ଘଟଣା ଘଟିଛି ବୋଲି ଆମେ କହିପାରିବା। କାହିଁକି ନା ଯେ ଅଞ୍ଚଳ ଲୋକ କହିବା କଥା ଯେ ଏତେ ଯୋଉ ଶବ୍ଦ, ପ୍ରଚଣ୍ଡ ଶବ୍ଦ ହେଇଥିଲା ଯେ ତାଙ୍କ ସ୍କୁଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବା ସାଙ୍ଗରେ ଘଟଣାସ୍ଥଳରେ ହିଁ ତାଙ୍କର ସେଠି ମୃତ୍ୟୁ ହେଇଥିଲା।
ଇଏ ୩ ମହିଳା କି ପୁରୁଷ, କଣ ଏ ବାବଦରେ ସୂଚନା?
ଆଜ୍ଞା,
୩ ଜଣ ମହିଳା କି ପୁରୁଷ ଏ ବାବଦରେ କଣ ସୂଚନା ରହୁଛି?
3 ଜଣ ପୁରୁଷ ଥିଲେ, ମହିଳା ତାଙ୍କର କେହି ପୁରୁଷ ଥିଲେ ଏବଂ ସେମାନେ ସେ ସିଙ୍ଗିଡା ଅଞ୍ଚଳର ବୋଲି ଜଣାପଡୁଛି। ପରେ ଯିଏ ମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ବର୍ତ୍ତମାନ ଗୋଟେ ପ୍ରକାର ଶୋକାକୁଳ ପରିବେଶ ହେଇଛି କରଞ୍ଜିଆ ମେଡିକାଲ। ସେ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚନ୍ତି ଏବଂ ରରୁଆ ଥାନାର ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି।
କଣ କାରଣ ଦେଖୁଛନ୍ତି? ଦ୍ରୁତ ଗତି କାରଣ ହୋଇଥାଇପାରେ ନା ଅନ୍ୟ କିଛି କାରଣ ଦେଖୁଛନ୍ତି? ଯେହେତୁ ଦୁଇଟି ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି, କାରଣ କଣ ଦେଖୁଛନ୍ତି ଏବଂ ରାସ୍ତା କିଭଳି ଦେଖୁଛନ୍ତି? ରାସ୍ତା ଜନବହୁଳ ରାସ୍ତା, ଟ୍ରାଫିକ ଅଧିକ ରହିଛି ନା ସେଭଳି କିଛି ନୁହେଁ, କେବଳ ଦ୍ରୁତ ଗତି ହିଁ ଗୋଟିଏ ବଡ଼ କାରଣ କୁହାଯାଉଛି?
ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ମାନେ ରାସ୍ତା ପୁରା ସଫା ଥିଲା, କୌଣସି ଗାଡି ଫାଡି ସେ ଅଞ୍ଚଳ ଯାଞ୍ଚ କରୁନଥିଲା। କିନ୍ତୁ ସେଇଟା ଗୋଟେ ନିଛାଟିଆ ଜାଗାରେ ତାଙ୍କର ମୁହାଁମୁହିଁ ଧକ୍କା ହେଇଥିଲା। ତ ଲୋକଙ୍କୁ କହିବା କଥା ଯେ ସ୍ପିଡ ପାଇଁ ଏବଂ ଯଦି କେହି ଆଲକୋହଲ ପାନ କରୁଥିବ, ସେଟା ତ ବର୍ତ୍ତମାନ ସୁଦ୍ଧା କିଛି ସାମ୍ନାକୁ ଆସିନାହିଁ। କିନ୍ତୁ ଯେହେତୁ ସାମ୍ନାସାମ୍ନି ହେଇଛି, ଏଇ ବିଭିନ୍ନ ପ୍ରକାର ଆମେ ଆଲୋଚନା କରିପାରିବା।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବାବଦରେ ସ୍ପଷ୍ଟ ହେବ। କିନ୍ତୁ ୩ ଜଣ ଯାକ ପୁରୁଷ, ସେମାନଙ୍କ ପରିଚୟ ବର୍ତ୍ତମାନ ଖୋଜା ଚାଲିଛି ଏବଂ ୨ ଜଣ ଅନ୍ the spot ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଜଣେ ହସ୍ପିଟାଲ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।